ସାଂଘାଇ ସହଯୋଗ ସମିଟ୍ରେ ମୋଦି ପୁତିନ ଭେଟ। ରୁଷ ୟୁକ୍ରେନ ଅସମାପ୍ତ ଯୁଦ୍ଧ ଭିତରେ ପ୍ରଥମ ଥର ପାଇଁ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ସାକ୍ଷାତ। ପୁତିନ କହିଲେ, ମୁଁ ବି ଚାହେଁ ଶୀଘ୍ର ସରୁ ଯୁଦ୍ଧ। ଭାରତୀୟ ଛାତ୍ରଛାତ୍ରୀଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ଧନ୍ୟବାଦ ଦେଲେ ମୋଦି। ଅସମ୍ଭବ ନୁହେଁ ନବୀନଙ୍କୁ ଗାଦିଚ୍ୟୁତ। ପୁରୀ ପ୍ରଶିକ୍ଷଣ ଶିବିରରେ ଫର୍ମୁଲା ଦେଇଛନ୍ତି ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ଏକ ହୋଇ ଲଢ଼ିବାକୁ ସୁରେଶଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା। ସେପଟେ ଟ୍ରେନିଂ କ୍ୟାମ୍ପ ପାଇଁ ସଜବାଜ ବିଜେଡି କଂଗ୍ରେସ। ସାଇବର ଠକଙ୍କ ଦୌରାତ୍ମ୍ୟରୁ ନାହିଁ ନିସ୍ତାର। କଟକ ବିଡ଼ାନାସୀରେ ଯୁବତୀଙ୍କୁ ହନି ଟ୍ରାପ୍ କରି 8 ଲକ୍ଷ ଲୁଟିନେଲେ ଅନଲାଇନ୍ ଲୁଟେରା। ରାଜଧାନୀରେ ଶିକ୍ଷକଙ୍କୁ 1,82,000ର ଚୂନ। କୁକୁରକୁ ସେବା ନାଁରେ ଯୁବତୀଙ୍କ ଆକାଉଣ୍ଟରୁ 5,000 ଗାୟବ। ରାଜ୍ୟରେ ଶିଳ୍ପ ଲାଗି ପୁଞ୍ଜି ଆଣିବାକୁ ଦେଶ ବିଦେଶ ବୁଲୁଛନ୍ତି ରାଜ୍ୟ ସରକାର। ହେଲେ ରାଜ୍ୟରେ ମରି ମରି ଚାଲିଛି ପୁରୁଣା ଶିଳ୍ପ। ଓଟିଏମ୍ ପାଇଁ 115 କୋଟି ଜମା ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବର୍ଷିଲେ ବିରୋଧୀ। ବିଜେଡି ରଖିଲା ଜବାବ। କଣ୍ଟାବାଞ୍ଜିରେ ଲଜ୍ରୁ କୋଟିଏରୁ ଅଧିକ ଟଙ୍କା ଜବତ ଘଟଣା। ଏସ୍ଡିପିଓ କହିଲେ, ଜୁଆଡ଼ିଙ୍କଠୁ ପାଇଥିଲୁ 58 ଲକ୍ଷ। ତେଣେ ଗିରଫ ସାତ ଜଣ ହାଇଦ୍ରାବାଦ ଇଟାଭାଟି ମାଲିକ ବୋଲି ଲଜ୍ ମାଲିକଙ୍କ ସୂଚନା ପରେ ବଢ଼ିଲା ଦାଦନ ଶ୍ରମିକ ଚାଲାଣ କାରବାର ସନ୍ଦେହ। ଭଙ୍ଗା ପଡ଼ିଲା ସିଲ୍ ସତ୍ତ୍ୱେ ଦୋକାନ ଖୋଲା। ମାଟିରେ ମିଶିଲା ଦୂରଦର୍ଶନ ପାଖ କିଶୋର ମଟନ ହୋଟେଲ। କାମ ଦେଲାନି କୋର୍ଟ ରାଣ। ସେପଟେ ପାର୍ବଣରେ ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତକାରୀ ଉପରେ ରେଡ୍ ପାଇଁ ନିୟମିତ ଚଢ଼ାଉ କରୁଛି ବିଏମ୍ସି। ଏବଂ ରାଜଧାନୀ ଆକାଶରେ ବାୟୁବୀରଙ୍କ ଜଲବା। ଏୟାରଫୋର୍ସ ଏରୋବାଟିକ୍ସ ଟିମ୍ର ଚିତ୍ତାକର୍ଷକ ସୂର୍ଯ୍ୟକିରଣ ଶୋରେ ଅଭିଭୂତ ଭୁବନେଶ୍ୱରବାସୀ। କୁଆଖାଇ ପଠା ଲୋକାରଣ୍ୟ। 18ରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଶୋ ପାଇଁ ପ୍ରସ୍ତୁତ।